ଗାଧେଇବାକୁ ଯାଇ ନଈରେ ଭାସିଗଲେ ବ୍ୟକ୍ତି। ପୁରୀ ସଦର ନୂଆଗାଁର ନବା ଭୋଇ ସଦର ଗଡ଼ମୃଗଶିରା ବ୍ରିଜ୍ ତଳକୁ ଗାଧୋଇବା ସମୟରେ ନଈରେ ଭାସି ଯାଇଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ସଦର ଥାନାରେ ଖବର ଦେବା ପରେ ସଦର ଥାନା ପୋଲିସ, ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ। ଦୀର୍ଘ ସମୟ ହେବ ଅଗ୍ନିଶମ ବିଭାଗ ଟିମ୍ ନିଖୋଜ ନବା ଭୋଇଙ୍କୁ ନଈରେ ଖୋଜାଖୋଜି କରୁଥିଲେ ମଧ୍ୟ ଏଯାବତ୍ ତାଙ୍କର କୌଣସି ଖବର ମିଳିନାହିଁ। ସେପଟେ ଅଗ୍ନିଶମ ସେବା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଥିବା କହିଛନ୍ତି ଅଗ୍ନିଶମ ଅଧିକାରୀ। ତେବେ ଆମ ଆଖି ଆଗରେ ଭାସି ଯାଉଥିବା ବେଳେ ଆମେ ଉଦ୍ଧାର କରିପାରିଲୁନି ବୋଲି କହିଛନ୍ତି ତାଙ୍କ ପରିବାର।
ଆମେ ବର୍ତ୍ତମାନ ବଡ଼ ମୃଗଶିରାର ନୂଆ ଗାଁରେ ଅଛୁ। ଏଠି ଆଜି ସକାଳେ ନବାବ ହୋଇ ଯେତେବେଳେ ସେ ଶୌଚ କରୁ ହେଇସାରି ହେଉଥିଲେ, ଏଇଠି ଏଇ ନଦୀରେ ତାଙ୍କର ଗୋଡ଼ ଖସିଗଲା, ଯାହାଫଳରେ ସିଏ ଖସିଗଲେ ଏବଂ ଦମକଳ ବାହିନୀକି ଯେତେବେଳେ ଖବର ଆସିଥିଲା, ତୁରନ୍ତ ଆମର ଟିମ୍ ଆସି ପହଞ୍ଚି ଏଠି ସର୍ଚ୍ଚ ଅପରେସନ୍ ଜାରି କରି ରଖିଛନ୍ତି। ସକାଳୁ ଆସି ଏପର୍ଯ୍ୟନ୍ତ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ବଡି ରିକଭରି କରିପାରିନାହୁଁ। ତଥାପି ଆମର ସର୍ଚ୍ଚ ଅପରେସନ୍ ଜାରି ରହିଛି। କ'ଣ?
ମୋ ନାଁ ଦେବ ଭୋଇ।
କ'ଣ ହେଲା ଘଟଣା? କ'ଣ ହେଲା ସେ ବିଷୟରେ?
ଘଟଣା ସେ ଆଜ୍ଞା ସେଠି ଝାଡ଼ା ବସିକି ଛଅଚି ହେଉଥିଲା।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ନବା ଭୋଇ।
ନବାବ ଭୋଇ। ବୟସ କେତେ ହବ?
ବୟସ 45ରୁ 50।
45 50 ଭିତରେ ହବ।
ଆଜ୍ଞା।
ହଁ, କ'ଣ ହେଲା ଘଟଣା? କେମିତି କ'ଣ ହେଲା?
ସିଏ ଭାସିଗଲା ପାଣିରେ ଆଉ।
ପାଣିରେ ଭାସିଗଲେ। କ'ଣ କରୁଥିଲେ ପାଣିରେ?
ଛଅଞ୍ଚି ହେଉଥିଲେ ଆଉ ଝାଡ଼ା ବସିକିରି।
ଛଉଁଚ ହେଉଥିଲେ।
ଆଜ୍ଞା।
ତାପରେ ପାଣିରେ ପଶିଗଲେ, ଯେହେତୁ ଲୋକ ଥିଲେ ତାଙ୍କୁ ଉଦ୍ଧାର କଲେନି?
ଉଦ୍ଧାର କରିବାକୁ ସମସ୍ତେ ଆଜ୍ଞା ସେଠି କେହି ନଥିଲେ। ଆମେ ସବୁ ଗୋଟେ ଝିଅଟେ ଡାକିଲା। ଆମେ ଦୌଡ଼ା ଦୌଡ଼ିକିରି ଆଇଲା ଆସୁ ତ ଆମର ଆଗ ସାମ୍ନାରେ ସେ ବୁଡ଼ିଗଲା।
ବୁଡ଼ିଗଲା।
ଆଜ୍ଞା।
ଆଉ କିଛି କରିପାରିଲେନି। ତାପରେ କ'ଣ କଲେ ଆପଣ?
ନାଇଁ। ଆଜ୍ଞା, ମୁଁ ଡକରା ହେଲା ଦମକଳ ବାହିନୀକି, ସେ ଖୋଜୁଛନ୍ତି ଆଉ।
ସେତେବେଳେ ଠାରୁ ସେ ଖୋଜୁଛନ୍ତି?
ଆଜ୍ଞା।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।